ବୌଦ୍ଧ ଜିଲ୍ଲାରେ ପ୍ରାୟ 5 ବର୍ଷ ହେଲା ହାତୀପଲ ଆସିକି ବାଙ୍କମୁଣ୍ଡି ଆର୍ଏଫ୍ ଭିତରେ ରହୁଛନ୍, ଯିବା ଆଇବା କରୁଛନ୍। ଆମର ବିରିଗଡ଼ ଜାମଖୋଲ ବିଟ୍ ଭିତରକୁ ପଶୁଛନ୍, ଯେନ୍ଟାକି ହାତୀର ସୁରକ୍ଷା ମଣିକି ସେମାନେ ଆମର ଏଇ ଆର୍ଏଫ୍ ଭିତରେ ରହୁଛନ୍। ତାହାକୁ ବନ ବିଭାଗ ବା ସ୍କ୍ୱାଡ଼ ପାର୍ଟି ତାହାଙ୍କୁ ଅନେକ ନଜରରେ ରଖିଥାଇପାରନ୍, କିନ୍ତୁ ନଜରରେ ରଖବାର ଭିତରେ ବି ସେ ଆମର ବାଙ୍କମୁଣ୍ଡି ଆର୍ଏଫ୍ରୁ ଖସିକି ଲଇଗାଁ ଦେଇକି ଇଏ ପଳେଇ ଆସିছে ବିଷ୍ଣୁପୁର ଗ୍ରାମ ମଧ୍ୟକୁ। ଯେନ୍ଟା ଛୁଆ ହାତୀଟା, ସେଟା ତାର ପାଇଁ ବହୁତ ବିପଦ ଅଛି। କେନେ କୂଅରେ ପଡ଼ିଯାଇପାରେ, କେନେ ବନ୍ଧ ଭିତରେ ପଙ୍କ ଭିତରେ ବୁଡ଼ି ଯାଇପାରେ। ତାହାକୁ ଯଦି ସୁରକ୍ଷା ପାଖରେ ପହଞ୍ଚେଇବେ, ତାଙ୍କ ମାଆଙ୍କ ପାଖରେ ପହଞ୍ଚାଯାଏ କି ବଡ଼ ହାତୀ ପଲ ପାଖରେ ପହଞ୍ଚାଯାଏ, ତାର ଛୁଆ ହାତୀର ସୁରକ୍ଷା ହେବ ବୋଲି ଆମେ ଭାବୁଅଛୁ।
ଆଚ୍ଛା, ବନ ବିଭାଗ ତାର କାମ ଠିକ୍ ସେ କରୁছে ବୋଲି ଭାବୁଛୁ?
ବନ ବିଭାଗ ବହୁତ ଥର ଆମେ ଅପିଲ କରିଛୁ ଯେ ଅନେକ ଜାଗାରେ ହାତୀ ମାନେ ଗତି ଯିବା ଆଇବା ଚଲା ପଥରେ ସାଇନବୋର୍ଡ଼ ଦିଆଯାଉ ବା ହାତୀକୁ ଭଲ ଭାବରେ ଟ୍ରାକିଂରେ ରଖାଯାଉ। ଅନେକ ହାତୀ ଆମର ବିଗତ ବର୍ଷରିକରେ ମରିଛନ୍, ଆଉ 3-6 ମାସ ତଳରେ ଦୁଇ ପଟ ହାତୀ ମାରି ଦେଇଛନ୍। ତାହାକୁ ଆଖିରେ ରଖିକି ବନ ବିଭାଗ ଛୁଆ ହାତୀ କେମିତି ପଲ ହାତୀ ପାଖରେ ପହଞ୍ଚେଇବ, ସେଥିପାଇଁ ଆମେ ଅଞ୍ଚଳବାସୀ ତାଙ୍କୁ ନେହୁରା ହେଇକି ଜଣାଉଛୁ।